ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ କେମିତି ଝିଅମାନେ ଗୋଡ଼ରେ ଗୋଡ଼ ମିଶାଇ, ପାଦରେ ପାଦ ଛନ୍ଦି କେମିତି ନାଚ କରୁଛନ୍ତି, ଯାହା ଆମର ଭାରତୀୟ ସଂସ୍କୃତି ବା ଓଡ଼ିଆର ଯାହା କଲଚର ରହିଛି ତାକୁ ମଧ୍ୟ ଏଠି ଦେଖିବାକୁ ମିଳିଛି। ଯୋଉଟା ଦ୍ରୌପଦୀ ମୁର୍ମୁଙ୍କ ସମ୍ମାନରେ, ଯିଏ ଜଣେ ଆଦିବାସୀ ମହିଳା ଥିଲେ, ତାଙ୍କୁ ମଧ୍ୟ ଏକ ସମ୍ମାନ ଜଣାଇ ଆଦିବାସୀ ନୃତ୍ୟ କରି ତାଙ୍କର ବିଜୟ ଉତ୍ସବକୁ ସେଲିବ୍ରେସନ କରିବାକୁ ପଛେଇ ନାହାନ୍ତି। ବିଜୟ ଉତ୍ସବକୁ ଏକ ଧୁମଧାମ ଆକାରରେ ସେଲିବ୍ରେସନ କରୁଛନ୍ତି। ଏହା ସହ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯୋଉ ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 2ରେ ରହିଛି, ସେଠି 1970ରୁ 1974 ମସିହା ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁ ପାଠ ପଢ଼ିଥିଲେ। ଆଉ ଏଇ ପାଠପଢ଼ା ସମୟରେ ତାଙ୍କର ଯୋଉ କଳା ରହିଛି, ତାଙ୍କର ମଧ୍ୟ ଏଇଠି ବିକଶିତ ହୋଇଥିଲା ବୋଲି ସବୁ ଟିଚର ମାନେ କୁହନ୍ତି। ଏଇଠି ଆପଣ ସିଧାସଳଖ ଦୃଶ୍ୟ ବି ଦେଖିପାରୁଥିବେ କି ଟିଚର ମାନେ ମଧ୍ୟ ନାଚଉଛନ୍ତି। ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା କି ମ୍ୟାଡ଼ାମ, କ'ଣ କହିବେ କି ବିଜୟ ଉତ୍ସବ ସେଲିବ୍ରେସନ କରୁଛନ୍ତି, ଆପଣଙ୍କ କଲେଜର ଜଣେ ଛାତ୍ରୀ, ସ୍କୁଲର ଜଣେ ଛାତ୍ରୀ ଯେ ଏତେ ବଡ଼ ପୋଷ୍ଟରେ ପଶୁଛନ୍ତି, ଯେ ଦେଶର ମହାମହିମ ହେଉଛନ୍ତି, କ'ଣ କହିବେ?
ହଁ, ବହୁତ ଆମେ ଖୁସି, ବହୁତ ଆନନ୍ଦିତ। ପିଲାମାନେ ମଧ୍ୟ ଆମର ବହୁତ ଖୁସି। ଏଇ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଆମ ଭାରତର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଉଲ୍ଲସିତ, ଉତ୍ସାହିତ ଏବଂ ପୁଲକିତ। ଆଉ ପିଲାମାନଙ୍କ ଭିତରେ ମଧ୍ୟ ଅଦମ୍ୟ ଉତ୍ସାହ। ସେମାନେ ନାଚି ଗାଇ ବାଜା ବଜେଇ ଏଇ ଉତ୍ସବକୁ ପାଳନ କଲା ଭଳି ଭାବୁଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହେବା ପାଇଁ ମଧ୍ୟ ଇଚ୍ଛା କରୁଛନ୍ତି।
ନିଶ୍ଚିତ ରୂପେ ଭବିଷ୍ୟତ ଜଣେ ସୁନାଗରିକ ହେବା ପାଇଁ ସମସ୍ତେ ଲକ୍ଷ୍ୟ ରଖି କାମ କରିବା ଦରକାର। ଆଉ ଏଇ ସ୍କୁଲର ଜଣେ ଛାତ୍ରୀ ଯଦି ଏବେ ଏମିତି ବଡ଼ ସଫଳତା ପାଇଛନ୍ତି, ସେମିତି ସଫଳତା ଆଗକୁ ମଧ୍ୟ ଆସିବ। ଆଉ ସେଠି ଆଉ ଜଣେ ମ୍ୟାଡ଼ାମ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଦ୍ରୌପଦୀ ମୁର୍ମୁ ଯିଏ ପ୍ରଥମ ମହିଳା ହେବାକୁ ଯାଉଛନ୍ତି ଆମ ଓଡ଼ିଶାରୁ ରାଷ୍ଟ୍ରପତି ହେବେ, ଯିଏ ଦେଶର ମହାମହିମ ହେବେ, କ'ଣ କହିବେ, କେତେ ଖୁସି ଲାଗୁଛି?
ଆମ ଓଡ଼ିଶାର ସେ ପ୍ରଥମ ମହିଳା ରାଷ୍ଟ୍ରପତି, କିନ୍ତୁ ଆମ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଆଉ ଆମ ଓଡ଼ିଶା ପାଇଁ ସିଏ ଜଣେ ଗର୍ବ ଗୌରବ, ଆମ ପିଲାମାନଙ୍କ ପାଇଁ ସେ ପ୍ରେରଣା। ଜଣେ ଆଦିବାସୀ ମହିଳା ହେଇ ଆଜି ରାଷ୍ଟ୍ରର ପ୍ରଥମ ନାଗରିକ ହେଇପାରିଛନ୍ତି, ତାହା କମ୍ ବଡ଼ ଗୌରବର କଥା ନୁହଁ। ଆମ ମନକରେ ବହୁତ ଉତ୍ସାହ, ବହୁତ ଆନନ୍ଦ। ଯାହା ହଉ, ଏଇ ଛୋଟ ସ୍କୁଲରେ ସେ ପାଠ ପଢ଼ି, ରମାଦେବୀ କଲେଜରେ ତାପରେ ପାଠ ପଢ଼ି ସେ ଆଜି ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ, ଦେଶର ପ୍ରଥମ ନାଗରିକ ହେଇପାରିଛନ୍ତି। ସେଥିପାଇଁ ଆମେ ବହୁତ ଉତ୍ସାହିତ, ବହୁତ ଗର୍ବିତ। ଆମ ମାଟି ଆଜି ଗର୍ବିତ, ଆମ ଦେଶ ଆଜି ଗର୍ବିତ। ଆମେ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି ଆଉ ଷ୍ଟାଫ୍ ମାନେ ଉତ୍ସାହିତ ଅଛନ୍ତି। ସମସ୍ତେ ଆମ ରାଜ୍ୟବାସୀ ଆଜି ବହୁତ ଉତ୍ସାହିତ, ଆନନ୍ଦିତ ଯେ ଆମ ମାଟିର ଝିଅ ଆଜି ରାଷ୍ଟ୍ର ମୁଖ୍ୟ ହେଇପାରିଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଯେଉଁ ମାଟିର ଝିଅଙ୍କୁ ନେଇକି ଏବେ ସବୁଠୁ ବଡ଼ ଗର୍ବର ବିଷୟ ବୋଲି କୁହାଯାଉଛି କି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପ୍ରଥମ ମହିଳା, ଯିଏକି ରାଜ୍ୟର ତଥା ଆମ ରାଜ୍ୟକୁ ଅନ୍ୟ ପୁରା ସମ୍ପୂର୍ଣ୍ଣ ଦେଶ ଆଗରେ ନିଜକୁ ପ୍ରତିପାଦନ କରି ରାଜ୍ୟର ନାଁକୁ ଗର୍ବାନ୍ୱିତ କରିଛନ୍ତି। ଦେଶର ଜଣେ ମହିଳା ଏମିତି ଏତେ ବଡ଼ ପୋଷ୍ଟ ଯିବା, ଯେ ଦେଶର ପ୍ରଥମ ନାଗରିକ ହେବା ବୋଲି କୁହାଯିବା କଥା, ସେହା ନିଶ୍ଚିତ ଏକ ଭଲ ଖୁସି ଖବର ଓଡ଼ିଶା ପାଇଁ। ଆଉ ଏଇ ରାଜଧାନୀର ବାଳିକା ଉଚ୍ଚ ବିଦ୍ୟାଳୟ ଯେଉଁ ୟୁନିଟ୍ 2ର ରହିଛି, ସେୟା ପାଇଁ ମଧ୍ୟ ଏକ ଗର୍ବର ବିଷୟ। ଆମେ ମଧ୍ୟ କିଛି ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବା। ଏଇଠି ଆପଣ ଦେଖିପାରୁଥିବେ କିଛି ଛାତ୍ରୀମାନେ ରହିଛନ୍ତି, ଯେଉଁଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା ଯେ କ'ଣ କହିବେ, ଆପଣଙ୍କ ସ୍କୁଲରେ ଜଣେ ଦ୍ରୌପଦୀ ମୁର୍ମୁ ଥିଲେ, ଯିଏକି ଦେଶର ସବୁଠୁ ବଡ଼ ମହିଳା ହେଇକି ରହିଲେ, ସବୁଠୁ ପ୍ରଥମ ନାଗରିକ ହେଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଆମେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମ ସ୍କୁଲରେ ସେ ପଢ଼ିକି ଏତେ ବଡ଼ ମାନେ ରାଷ୍ଟ୍ରପତି ଜଣେ ହେଇପାରୁଛନ୍ତି। ବହୁତ ଖୁସି ଲାଗୁଛି। ଆମର ଖୁସିର ସୀମା ଆଉ ଆମ ପାଖରେ ନାହିଁ। ମୁଁ ବହୁତ
ଆଗକୁ କେବେ ଲକ୍ଷ୍ୟ ରଖିଛନ୍ତି କି ନାଇଁ ତାଙ୍କ ଭଳିଆ ପୋଷ୍ଟରେ ବି ବସିବାର ଅଛି?
ହଁ, ମୋର ଲକ୍ଷ୍ୟ ଅଛି। ମୁଁ ତାଙ୍କ ପରିକା କ'ଣ, ଚାହିଁଲେ ତାଙ୍କଠୁ ବଡ଼ ପୋଷ୍ଟରେ ବି ବସିପାରିବି।
ନିଶ୍ଚିତ ରୂପେ ସେମାନେ ମଧ୍ୟ ଆଶା ରଖିଛନ୍ତି କି ବଡ଼ ହେଲେ ସେମାନେ ମଧ୍ୟ ଦ୍ରୌପଦୀଙ୍କ ଭଳି ଏକ ବଡ଼ ସମ୍ମାନାସ୍ପଦ ଜାଗାରେ ବସିବେ ଏବଂ ସେଇ ଯେଉଁ ସ୍କୁଲର ନାଁକୁ ଯେଉଁ ଗର୍ବାନ୍ୱିତ କରିଛନ୍ତି ଦ୍ରୌପଦୀ ମୁର୍ମୁ, ତାହାକୁ ସେ ପୁନରାବୃତ୍ତି ମଧ୍ୟ କରିବେ। ଏଇଠି ମଧ୍ୟ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେଉଁ 1970ରୁ 1974 ମସିହା ପର୍ଯ୍ୟନ୍ତ ଦ୍ରୌପଦୀ ପଢ଼ିଥିଲେ, ତ ତାଙ୍କର ଏଇଠି ବହୁତ ଜ୍ଞାନ କୌଶଳ ତଥା ତାଙ୍କର ବ୍ୟକ୍ତିତ୍ୱର ବହୁତ ବିକାଶ ହୋଇଥିଲା ବୋଲି ସ୍କୁଲର କର୍ତ୍ତୃପକ୍ଷମାନେ ମଧ୍ୟ ଗର୍ବିତ ଅନୁଭବ କରୁଛନ୍ତି। ଏହା ସହ ତାଙ୍କର ଆଜି ଯେଉଁ ବିଜୟ ଦିବସ ସେଲିବ୍ରେସନ କରାଯାଉଛି, ତାହାରି ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ମଧ୍ୟ ମିଠା ଖାଇ ଆଜିର ଏହି ବିଜୟ ଦିବସକୁ ବଡ଼ ଧୁମଧାମରେ ସେଲିବ୍ରେସନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।